ନମସ୍ତେ, ମୁଁ ରୀନା, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବେସନ ଲଡୁ ରେସିପି। ବେସନ ଲଡୁ କହିଲେ ଆପଣ ଭାବୁଥିବେ ରେଗୁଲାର ଆମେ ଯେଉଁ ବେସନ ଲଡୁ ଖାଉଛେ ସେଇଟା ହେଇଥିବ। ନାଇଁ, ଏଇଟା ହେଉଛି ଟିକେ ଡିଫରେଣ୍ଟ, ହେଲ୍ଦି ଆଣ୍ଡ ବହୁତ କ୍ୱିକ୍ରେ ବନିଯାଉଥିବା ଲଡୁ। ଏହି ବେସନ ଲଡୁ ଆମେ ହେଲ୍ଦି ୱେରେ ବନେଇବା। ସେଇଟା ପୁଣି କେମିତି? ଏଥିରେ ଆମେ ରାଶି ଦେବା। ରାଶିରେ ଫୁଲ୍ କ୍ୟାଲସିୟମ୍ ଥାଏ, ଯାହାକି ହେଲ୍ଥ ପାଇଁ ବହୁତ ହି ଭଲ। ଆଉ ଏଥିରେ ଆମେ ଚିନି ଦେବାନି, ଗୁଡ଼ ଦେବା, ଯାହାଦ୍ୱାରା କି ଏହା ପୁରା ହେଲ୍ଦି ବନିବ। ଏହି ଲଡୁ ବନେଇବାକୁ ବହୁତ ହି କମ୍ ଟାଇମ୍ ଲାଗିବ। ରେଗୁଲାର ବେସନ ଲଡୁ ବନେଇଲା ବେଳେ ଭଲ ଆସିନଥାଏ, ବହୁତ ହି ଘିଅ ପଡ଼ିଥାଏ, କିନ୍ତୁ ଏଥିରେ ସେମିତି କିଛି ନାହିଁ, ବହୁତ କମ୍ ଘିଅ ପଡ଼ିବ ଏଥିରେ। ଆଉ ଡେରି କାହିଁକି, ତେବେ ଚାଲନ୍ତୁ ଫଟାଫଟ ଏଇ ଟେଷ୍ଟି ହେଲ୍ଦି ବେସନ ଲଡୁ ବନେଇବା। ଏହି ଲଡୁ ବନେଇବା ପାଇଁ ଆମକୁ 1 କପ୍ ବେସନ, 2ଟା ବଡ଼ ଚାମଚ ବା 1/4 ଟି ସ୍ପୁନ୍ ରାଶି, ହାଫ୍ କପ୍ ଗୁଡ଼। ଏଠି ମୁଁ ହାଫ୍ କପ୍ ଗୁଡ଼ ନେଇଛି, ଆପଣ ଚାହିଁଲେ 3/4 ଗୁଡ଼ ନେଇପାରିବେ। ଯଦି ମିଠା ଅଧିକା ଦରକାର ତେବେ 1 କପ୍ ବେସନରୁ ଗୋଟେ ଭାଗ କମ୍ କରି 3/4 ଗୁଡ଼ ନେଇପାରିବେ। ଆଉ ଏଠି ଫ୍ଲେଭର ପାଇଁ ଟିକେ ଅଳେଇଚ ପାଉଡର, ଘିଅ ଆମେ ଦଉଛେ ଏଠି 4ରୁ 5 ସ୍ପୁନ୍ ଘିଅ। ପ୍ରଥମ 2ଟା ଛୋଟ ସ୍ପୁନ୍ ଘିଅରେ ଆମେ ବେସନକୁ ଭାଜିବା। ବାକି ଆମେ ଲଡୁ ବନେଇବା ପାଇଁ 3ରୁ 4 ସ୍ପୁନ୍ ଘିଅ ୟୁଜ୍ କରିବା। ଲଡୁ ବନେଇବା ପାଇଁ ଆପଣ ଘିଅ ଜାଗାରେ କ୍ଷୀର ବି ୟୁଜ୍ କରିପାରିବେ। ଲଡୁ ବନେଇବା ପାଇଁ ପ୍ରଥମେ ଆମେ ରାଶିକୁ ରୋଷ୍ଟ କରିବା। ଏଠି ମୁଁ ଗୋଟେ କଢ଼ାଇ ଗରମ କରିନେଇଛି। ଏବେ ଆମେ ଏଥିରେ 1/4 କପ୍ ରାଶି ଦେଇଦେବା। ରାଶିକୁ ଆମେ ଲୋ ଫ୍ଲେମ୍ରେ ହିଁ ରୋଷ୍ଟ କରିବା, ଯାହାଦ୍ୱାରା କି ଆମ ରାଶିଟା ଭଲସେ ରୋଷ୍ଟ ହେବ। ଯଦି ହାଇ ଫ୍ଲେମ୍ କରିଦେବେ ରାଶି ପୋଡ଼ିଯିବ, ରୋଷ୍ଟ ହେବନି। ରାଶି ବହୁତ ହି ହେଲ୍ଦି, ଏଥିରେ ଫୁଲ୍ ଅଫ୍ କ୍ୟାଲସିୟମ୍ ଥାଏ। ରାଶିଟା ଲୋ ଫ୍ଲେମ୍ରେ ଫ୍ରାଏ ହେବାକୁ 5ରୁ 6 ମିନିଟ୍ ଲାଗିଲା। ଖାସ କରି ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ହି ଆବଶ୍ୟକ କ୍ୟାଲସିୟମ୍। ତେଣୁ ଡେଇଲି ଆପଣ ଗୋଟେ ସ୍ପୁନ୍ ରାଶି ଖାଆନ୍ତୁ ବା ଘରେ ହିଁ ରାଶି ଖଜା ବନେଇ ଗୋଟେ ରାଶି ଖଜା ଖାଆନ୍ତୁ, ଯଦ୍ୱାରା କି ଆପଣଙ୍କୁ କ୍ୟାଲସିୟମ୍ ପରଫେକ୍ଟ ପରିମାଣରେ ମିଳିବ। ଦେଖନ୍ତୁ, ଏଠି ମୁଁ ରାଶିକୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେଇଛି ବା ରୋଷ୍ଟ କରିନେଇଛି। ଦେଖନ୍ତୁ, ଏଠି ରାଶିର କଲର୍ ପୁରା ଚେଞ୍ଜ ହୋଇଯାଇଛି। ପୂର୍ବରୁ ହ୍ୱାଇଟ୍ କଲର୍ ଥିଲା, ଏବେ ଟିକେ ରୋଷ୍ଟ ହେଲା ପରେ କଲର୍ ଚେଞ୍ଜ ହେଲା। ଆଉ ଯେତେବେଳେ ରାଶିଟା ଟିକେ ଫୁଟିବ ସେତେବେଳେ ଜାଣିବା ଯେ ରାଶି ଆମର ପୁରା ରୋଷ୍ଟ ହୋଇଗଲା। ରାଶି ଏଠି ରୋଷ୍ଟ ହୋଇଗଲା, ୟାକୁ ଏବେ ଆମେ କାଢ଼ି ନେବା। ଏବେ ଆମେ ସେହି କଢ଼ାଇରେ 2 ଛୋଟ ଚାମଚ ଘିଅ ପକାଇବା। ଘିଅକୁ ଟିକେ ଗରମ କରିବା। ଘିଅ ଗରମ ହୋଇଗଲା। ଏବେ ଆମେ ଏଥିରେ ବେସନ ପକାଇବା। ବେସନକୁ ଆମେ ଟିକେ କଲର୍ ଚେଞ୍ଜ ହେବା ଯାଏ ଆଉ ବେସନର ଭଲ ସ୍ମେଲ୍ ଆସିବା ଯାଏ ଫ୍ରାଏ କରିବା। ଏଠି ବି ଗ୍ୟାସର ଫ୍ଲେମ୍କୁ ଲୋ ହିଁ ରଖନ୍ତୁ। ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଲାଗିବ, ବଟ୍ ପେସେନ୍ସର ସହିତ ବେସନକୁ ଭଲ ଭାବରେ ରୋଷ୍ଟ କରିବା, ଯଦ୍ୱାରା କି ଆମର ଲଡୁଟା ଭଲ ବନିବ। ବେସନ ଯଦି ଭଲସେ ଫ୍ରାଏ ନ ହେବ ବା ରୋଷ୍ଟ ନ ହେବ, ଲଡୁ ଭଲ ଆସିବନି, ଭଲ ସ୍ମେଲ୍ ବି ହେବନି, ଆମ ଖାଇଲା ବେଳେ ଟିକେ କଞ୍ଚା କଞ୍ଚା ଲାଗିବ। ଏଇ ବେସନ ଫ୍ରାଏ ହେବାକୁ ବା ରୋଷ୍ଟ ହେବାକୁ ଅଲମୋଷ୍ଟ 10 ମିନିଟ୍ସ ଲାଗୁଛି। ଦେଖନ୍ତୁ, ଏଠି ମୁଁ ଲୋ ଫ୍ଲେମ୍ରେ ବେସନକୁ ଫ୍ରାଏ କରିନେଇଛି। ଏବେ ବେସନକୁ ବି ଆମେ ରାଶି କାଢ଼ିଥିବା ବାଉଲରେ କାଢ଼ି ନେବା। ରାଶି ଆଉ ବେସନକୁ ମିକ୍ସ କରିଦେବା। ଏବେ ଆମେ ଏଥିରେ ଗୁଡ଼ ପକାଇବା। ଏଠି ମୁଁ ହାଫ୍ କପ୍ ଗୁଡ଼ ନେଇଛି, ଆପଣ ଚାହିଁଲେ ଆଉ ଟିକେ ଗୁଡ଼ ବେଶୀ ବି ନେଇପାରିବେ, କିନ୍ତୁ କମ୍ ମିଠା ଖାଉଥିବା ଲୋକକୁ ଏଇଟା ପରଫେକ୍ଟ। ଏବେ ଆମେ ଏଥିରେ ଅଳେଇଚ ପାଉଡର ଦେବା। ଅଳେଇଚ ପାଉଡର ଦେବା ଦ୍ୱାରା ଲଡୁ ଆମର ଭଲ ସ୍ମେଲ୍ ଆସିଥାଏ। ଏଠି ମୁଁ ଗୋଟା ଅଳେଇଚ ନେଇଛି, ତେଣୁ ଏଠି ମୁଁ ଏବେ ହିଁ ଦେଇଦେଉଛି। ଯଦି ଆପଣ ଅଳେଇଚ ଗୁଣ୍ଡ ନେଉଛନ୍ତି ତେବେ ପରେ ଦେଇପାରିବେ। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା ଏବଂ ଏହିସବୁ ଭଲସେ ମିକ୍ସ ହେବା ଯାଏଁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଏହିସବୁ ଭଲସେ ମିକ୍ସ ହୋଇଥାଏ ଏବଂ ରାଶି ଆମର ଗ୍ରାଇଣ୍ଡିଙ୍ଗ ହେବା ଦ୍ୱାରା ସେଥିରେ ଥିବା ଅଏଲ୍ ବାହାରକୁ ଆସିଥାଏ, ଯଦ୍ୱାରା କି ଆମକୁ ଲଡୁ ବାନ୍ଧିବାକୁ ହେଲ୍ପ ହୋଇଥାଏ।
ଦେଖନ୍ତୁ, ଏଠି ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଏହାକୁ ଗୋଟେ ବାଉଲରେ ପକେଇବା। ଏଥିରେ ଆମେ ଟିକେ ଟିକେ କରି ଘିଅ ପକେଇବା, ଯେମିତିକି ଆମର ଲଡୁଟା ବାନ୍ଧିବା ପାଇଁ ଯେତିକି ଦରକାର ସେହି ହିସାବରେ ଘିଅ ଦେବା। ଗୋଟେ ଥର ଦେଲେ ବେଶୀ ହେଇଯିବ, ତେଣୁ କମ୍ ଟିକେ ଅଳ୍ପ ଅଳ୍ପ ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ପ୍ରଥମେ 2 ସ୍ପୁନ୍ ଘିଅ ଦେଲି। ଲଡୁଟା ବାନ୍ଧିବାକୁ ଟିକେ ହଉନି, ତେଣୁ ପରେ ମୁଁ ଏଥିରେ ଆଉ 2 ସ୍ପୁନ୍ ଘିଅ ଦେଇଛି, ଯାହାଦ୍ୱାରା କି ଲଡୁ ବାନ୍ଧିବା ପାଇଁ ବହୁତ ସହଜ ହୋଇଛି। ଘିଅ ଦେଲା ପରେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି ଏବଂ ଏହିପରି ଭାବରେ ଲଡୁ ବନେଇ ନେଉଛି। ଏହି ଲଡୁ ଖାଇଲା ପାଟିରେ ଏକଦମ ମିଳେଇ ଯାଉଛି, ବହୁତ ହି ବଢ଼ିଆ ହେଇଛି, ହେଲ୍ଦି ବି, ଯେହେତୁ ଆମେ ଏଥିରେ ରାଶି ଗୁଡ଼ ଦେଇଛେ। ବହୁତ ସହଜରେ ବି ବନିଯାଉଛି, କିଛି ବି କଷ୍ଟ ନାହିଁ। ଯଦି ଆପଣ ରାଶି ଆଉ ବେସନକୁ ପରଫେକ୍ଟ ଭାବରେ ଭାଜିବେ, ତେବେ ଲଡୁ ବହୁତ ହି ବଢ଼ିଆ ବନିବ। ଦେଖନ୍ତୁ, ଏହି ଦିୱାଲିରେ ଆପଣ ଏହି ଲଡୁ ବନାନ୍ତୁ, ବହୁତ ହି ସହଜ, ଫଟାଫଟ ବନିଯିବ। ଯଦି ଆପଣଙ୍କ ଘରେ କିଛି ସାମଗ୍ରୀ ନାହିଁ କିଛି ଅଲଗା କ'ଣ ବନେଇବା ପାଇଁ, କିନ୍ତୁ ବେସନ ତ ସମସ୍ତଙ୍କ ଘରେ ଥାଏ, ରାଶି ବି ଥାଏ, ତ ଫଟାଫଟ ମାତ୍ର 15ରୁ 20 ମିନିଟ୍ ଭିତରେ ଆପଣ ଏହି ଲଡୁ ବନେଇ ପାରିବେ। ଏଠି ମୁଁ ଗୋଟେ କପ୍ ବେସନରେ 8ଟି ଲଡୁ ବନେଇଛି। ଆପଣ ଫ୍ୟାମିଲି ମେମ୍ବର ଅନୁଯାୟୀ ଇନଗ୍ରିଡ଼ିଏଣ୍ଟ ବଢ଼ାଇ ପାରିବେ, ଯଦ୍ୱାରା କି ବେଶୀ ଲଡୁ ବନିବ। ଏହାକୁ ଆପଣ 8ରୁ 10 ଦିନ ଷ୍ଟୋର କରି ରଖି ଖାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଦୀପାବଳିରେ ଆପଣଙ୍କ ସହ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ବି ଏହି ସୁଇଟ୍ର ମଜା ନେବା ପାଇଁ ଯଦି ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଡ଼ଭାନ୍ସଲି ହାପି ଦିୱାଲି।